ନମସ୍କାର। ଆଜି ଗୋଟେ ପବିତ୍ର ଦିନ। ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଆସନ୍ତୁ ଶୁଣିବା ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଗୋଟେ ସୁନ୍ଦର ଭଜନ, ମୋ ନିଜ ଲେଖା। ଆଲୋ ଲଳିତା ଲବଙ୍ଗ ଲତା, ଆଲୋ ଲଳିତା ଲବଙ୍ଗ ଲତା, ସେଇ ରାମ ନାମ ଗଣ୍ଠି ଧନ କରିଥା। ଆଲୋ ଲଳିତା ଲବଙ୍ଗ ଲତା, ପଢ଼ିଲେ ଶୁଣିଲେ ମୁକତି ପାଇବୁ, ପଢ଼ିଲେ ଶୁଣିଲେ ମୁକତି ପାଇବୁ ରାମଙ୍କର ଅମୃତ ଗାଥା। ଆଲୋ ଲଳିତା ଲବଙ୍ଗ ଲତା, ସେଇ ରାମ ନାମ ଗଣ୍ଠି ଧନ କରିଥା। ଆଲୋ ଲଳିତା ଲବଙ୍ଗ ଲତା, ରାମାୟଣର ସେ ମହାନାୟକ, ରଖିଥିଲେ ସୂର୍ଯ୍ୟ ବଂଶର ଟେକ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସେ ଚାରି ଭାଇ, ବିଷ୍ଣୁ ଅଂଶରେ ଜନମିଥିଲେ ଲୀଳା କରିବା ପାଇଁ। ଶିବଧନୁ ଭାଙ୍ଗି ପାଇଥିଲେ ପ୍ରଭୁ, ଶିବଧନୁ ଭାଙ୍ଗି ପାଇଥିଲେ ପ୍ରଭୁ ଜନକ ନନ୍ଦିନୀ ସୀତା। ଆଲୋ ଲଳିତା ଲବଙ୍ଗ ଲତା, ସେଇ ରାମ ନାମ ଗଣ୍ଠି ଧନ କରିଥା। ଆଲୋ ଲଳିତା ଲବଙ୍ଗ ଲତା, ହନୁମାନ ହେଲେ ଚରଣ ଦାସ, ରାମଙ୍କଠୁ ପାଇଥିଲେ ଆଶିଷ। ଯୁଗ ଯୁଗକୁ ଅମର ହୋଇ ପାଇଲେ ସିଏ ପୂଜା, ରାମ ନାମକୁ ପ୍ରଚାର କଲେ ଉଡ଼ାଇ କପି ଧ୍ୱଜା। ଦୁଇ ଅକ୍ଷରର ମହିମା ଅପାର, ଦୁଇ ଅକ୍ଷରର ମହିମା ଅପାର, ଦୂର କରେ ମନରୁ ବ୍ୟଥା। ଆଲୋ ଲଳିତା ଲବଙ୍ଗ ଲତା, ସେଇ ରାମ ନାମ ଗଣ୍ଠି ଧନ କରିଥା। ଆଲୋ ଲଳିତା ଲବଙ୍ଗ ଲତା, ମହାପାପୀ ଥିଲା ଦୈତ୍ୟ ରାବଣ, ଦେବତାଙ୍କୁ ଦେଉଥିଲା କଷଣ। ସବୁ କାମରେ ଖଟାଉଥିଲା ଆପଣା ସୁଖ ପାଇଁ, ବ୍ରହ୍ମବାଣରେ ମାରିଲେ ତାକୁ ଲଙ୍କାପୁରକୁ ଯାଇ। ମଲା ପରେ ସିଏ ବୈକୁଣ୍ଠକୁ ଗଲା, ମଲା ପରେ ସିଏ ବୈକୁଣ୍ଠକୁ ଗଲା, ମୁକ୍ତି ଦେଲେ ଜଗତ କର୍ତ୍ତା। ଆଲୋ ଲଳିତା ଲବଙ୍ଗ ଲତା, ସେଇ ରାମ ନାମ ଗଣ୍ଠି ଧନ କରିଥା। ଆଲୋ ଲଳିତା ଲବଙ୍ଗ ଲତା। ଭଜନଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।